ମହା ଆଡ଼ମ୍ବରରେ ପାଳନ ହେଲା ମା ଗଜଲକ୍ଷ୍ମୀଙ୍କ କଳସ ଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବାଦଳାଠାରେ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସାରା ସହର। 9 ଦିନ ଧରି ହେବାକୁ ଥିବା ଏହି ଗଜଲକ୍ଷ୍ମୀ ପୂଜା ପାଇଁ ମାଙ୍କ ଆବାହନ ନିମନ୍ତେ ଆଜି ମହା ଆଡ଼ମ୍ବରରେ ପାଳନ କରାଯାଉଛି କଳସ ଯାତ୍ରା। ଅମ୍ବାଦଳାରେ ଅନୁଷ୍ଠିତ ହେଉଥିବା ଗଜଲକ୍ଷ୍ମୀ ପୂଜା ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ପୂଜା ହୋଇଥିବା ବେଳେ ଆଜି ଅମ୍ବାଦଳା ବାଘଡଙ୍ଗରୀ ନିକଟରେ ଥିବା ନଦୀ କୂଳରେ ପାରମ୍ପରିକ ରୀତିନୀତି ଅନୁସାରେ ପୁରୋହିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଗଙ୍ଗା ଆବାହନ କରାଯାଇଥିଲା। ପରେ ନଦୀର ପବିତ୍ର ଜଳକୁ କଳସୀରେ ଭରି 500ରୁ ଉର୍ଦ୍ଧ୍ୱ ମହିଳା ଓ କୁଆଁରୀ ଝିଅମାନେ ଜଳପୂର୍ଣ୍ଣ କଳସ ମୁଣ୍ଡରେ ଧରି ମହାପଟୁଆରରେ ଶଙ୍ଖ ମୁହୁରୀରେ ସହର ପରିକ୍ରମା କରିବା ପରେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ଜୀବନ୍ୟାସ ଦିଆଯାଇଛି। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ମୀନାବଜାର, ବୁଗି ବୁଗି ନାଚର ଆୟୋଜନ କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି।
कमल सी कोमल श्री लक्ष्मी कमल आसनी माँ, दया कृपा की खान है तेरी अथाह महिमा। श्रद्धा से जो धाम में आए शीश झुकाए, काली रात कटे गम की सुखद सवेरा पाए।
ଦେବୀ କମଳେ ବିଷ୍ଣୁ ବଲ୍ଲଭେ ଯଥା ତମଚଳ କୃଷ୍ଣ ତଥା ଭବମ ସ୍ଥିରା ଈଶ୍ୱରୀ କମଳା ଲକ୍ଷ୍ମୀ ଚଳାଭୂତି ହରିପ୍ରିୟା ପଦ୍ମା ପଦ୍ମାଳୟା ସମ୍ପଦୂଚେ ଶ୍ରୀପଦ୍ମଧାରିଣୀ। ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ଅମ୍ବାଦଳାର ମେଡ଼ିକାଲ ଛକଠାରେ ଅନୁଷ୍ଠିତ ହେଉଛି, ଏହା ଦୀର୍ଘ 9 ଦିନ ଧରି ଚାଲିବ। ଆଉ ୟାରି ଉପରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହାକି ମୀନା ବଜାର ଆଉ ବୁଗି ବୁଗି କାର୍ଯ୍ୟକ୍ରମ, ପିଲାମାନଙ୍କର ମନୋରଞ୍ଜନ ପାଇଁ ଡ୍ୟାନ୍ସ କାର୍ଯ୍ୟକ୍ରମ ରହିଛି। ଆଜି ଏହି ବିଶାଳ କଳସ ଯାତ୍ରାରେ ଆମର ପ୍ରାୟ 5000 ଆମର ମା ଭଉଣୀମାନେ ଏଥିରେ ସାମିଲ ହୋଇଛନ୍ତି। ଏହା ଏକ ସୁନ୍ଦର ପ୍ରୋଗ୍ରାମ ଏବଂ କରୋନାର ଭୟାବହତା ଦୃଷ୍ଟିରୁ ଆମର ଦୀର୍ଘ 3 ବର୍ଷ ହେବ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏ ବର୍ଷ ସମସ୍ତଙ୍କର ମନ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ରହିଛି, ଯାହାକି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ମୁଁ ବିନମ୍ର ନିବେଦନ କରୁଛି।
କଥା ହେଉଛି, ମାଆଙ୍କୁ ଏଇଠୁ ଆବାହନ କରିକି ନେଇକି ଆମେ ମଣ୍ଡପରେ ପୂଜା କରିବୁ। ତାମାନେ ଗଜଲକ୍ଷ୍ମୀ ମାଆଙ୍କୁ ଏଇଠୁ ଆମେ ଆବାହନ କରିବୁ, ଗଙ୍ଗା ଆବାହନ କରାଯିବ, ଜଳମାତୃକା ପୂଜା କରାଯିବ, ସ୍ଥଳମାତୃକା ପୂଜା କରାଯିବ ଏବଂ ଦେବୀଙ୍କୁ ଏଇଠୁ ଆବାହନ କରି ନେଇକରି ମଣ୍ଡପରେ 9 ଦିନ ଧରି ଆମେ ପୂଜା କରିବୁ। ଏହା ହିଁ ତାର ବିଶେଷତ୍ୱ।
ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଜିର ବିଶେଷତ୍ୱ ହେଉଛି ଯେ ଗଜଲକ୍ଷ୍ମୀଙ୍କର ପୂଜା। ଏହି ପୂଜା ଆମର ଏହି ଅମ୍ବାଦଳାରେ ଦୀର୍ଘ 9 ଦିନ ଧରି ଚାଲିବ। ଆଜି ମାଆଙ୍କର ଏଠାରେ ଗଙ୍ଗା ଅଧିବାସ ଆଉ ତତ୍ସଙ୍ଗେ ସଙ୍ଗେ ମାଆଙ୍କର ଅଧିବାସ କର୍ମ କରି ମାଆଙ୍କୁ ଆବାହନ କରି ମାଆଙ୍କୁ ମଣ୍ଡପକୁ ନିଆଯିବ। ଯେହେତୁ ମା ହେଉଛନ୍ତି ବୈଭବର ଦେବୀ, ସେ ଯେତେବେଳେ ଧରାଧାମକୁ ଆସନ୍ତି ସମସ୍ତ ପ୍ରକାର ବୈଭବକୁ ଧରିକି ସେ ଆସନ୍ତି। ସେ ଜଗତକୁ ପାଳନ ଏବଂ ପୋଷଣ ମଧ୍ୟ କରନ୍ତି। ତେଣୁ ଭକ୍ତମାନେ କ'ଣ କରନ୍ତି ନା, ଆଜିର ଦିନରେ, ଆଜିର କୁମାର ପୂର୍ଣ୍ଣମୀ ଦିନରେ ଭକ୍ତମାନେ ମହାଲକ୍ଷ୍ମୀଙ୍କି ଭକ୍ତିର ସହିତ, ମା ମାନେ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ଆବାହନ କରି ମଣ୍ଡପ ପର୍ଯ୍ୟନ୍ତ ନିଅନ୍ତି। ତାପରେ ସନ୍ଧ୍ୟା ସମୟରେ ମାଆଙ୍କର ପୂଜା ଆଉ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ମଣ୍ଡଳ ପୂଜା, ଗ୍ରହ ପୂଜା ଇତ୍ୟାଦି ଏବଂ ମାଆଙ୍କୁ ମୋର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରାଯାଇ ହୋମ କର୍ମ ଆରମ୍ଭ କରାଯାଏ। କ'ଣ ଆମର ଦୁଇ ଗୋଟି ପଞ୍ଚାୟତ, ବିଶେଷ କରି ଅମ୍ବାଦଳା, ଅମଳାପଟା, ତତ୍ସଙ୍ଗେ ସଙ୍ଗେ ବିଶ୍ୱର ଶାନ୍ତି ନିମିତ୍ତ ଏହି ପୂଜା କରାଯାଏ। ମାଆଙ୍କର ଯେପରି ଆମ ପ୍ରତି କୃପା ଦୃଷ୍ଟି ରହିବ। ଆଉ ମା ହେଉଛନ୍ତି ଏ ସକଳ ଜଗତର ମାତା। ତେଣୁକରି ଭୂର୍ଭୁବ ଶୋଭତେ ଇତି ଲକ୍ଷ୍ମୀ। ଲକ୍ଷ୍ମୀ ଶବ୍ଦର ଅର୍ଥ ଭୂ ଭୁବ।
कमल सी कोमल श्री लक्ष्मी कमल आसनी माँ, दया कृपा की खान है तेरी अथाह महिमा। श्रद्धा से जो धाम में आए शीश झुकाए।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।